To my YouTube channel Banamali Vlog. ତ ଗାଇସ୍, ଆଜ୍ ମୁଇଁ ମା ସମଲେଇ ସମ୍ବଲପୁର ମନ୍ଦିର ନେ ଆଇଛେଁ। ତ ଏଇ ଜାଗା ତ ତମେ ମାନେ ଜାନିଛ, ମନ୍ଦିର ତ ଦେଖିଛ, ଯଦି ନି ଦେଖି ତ ଆମର ଭ୍ଲଗ୍ ଭିଡ଼ିଓରେ ତମେ ମାନେ ଦେଖିପାରବ, ଜାନିପାରବ। ସମ୍ବଲପୁରରେ ଯେନ୍ ସମଲେଇ ମନ୍ଦିରଟା ନେ, ସେ ଜାଗାରେ ମୁଇଁ ଆଜ୍ ଆଇଛେଁ ସମଲେଇ ମାଙ୍କ ଦର୍ଶନ ନେବାର ପାଇଁ। ତ ଏଖନ ଆମେ ଆଗେ ଟିକେ ଯିମା, ଏଇ ଜାଗାରେ ଟିକେ ଗାର୍ଡେନ ଫାର୍ଡେନ ତମକେ ପାର୍କ ଫାର୍କ ଟିକେ ଦେଖାବି। ଆଉ ମନ୍ଦିରର ଜାଗାରେ ତ ମୋବାଇଲ ଆଲାଉ ନିନ, ଫିର୍ ବି ମୁଇଁ ଦୁରିଆରୁ ତମକେ ମାନକେ ଦେଖାବାର ଲାଗି ଚେଷ୍ଟା କରବି। ତ ମୋର୍ ଭ୍ଲଗ୍‌ରେ ଜୁଡ଼ି ରହିତା। ତ ଚଲା ଆଗେ ଯିମା, ଏଖନ ଦେଖମା ଆଗାଡ଼େ। ଇଟା ଦେଖିପାରୁଥିବ ପାର୍କ କେନ୍ତା ସୁନ୍ଦର ବ୍ୟୁଟିଫୁଲରେ ସଜା ହେଇଛେ। ଫୁଲ୍ ମାନେ ତ ଏଖନ ଥଣ୍ଡା ଦିନ ପୁରା ଝାକାସ୍ ଦିଶୁଛେ, ପୁରା ଏକ ନମ୍ବର ଅଛି ଫୁଲ୍ ମାନେ, କିଛି ଏନ୍ତା ନି ହେଇ। କେତେ ପରିଷ୍କାର ରଖିଛନ୍ ଦେଖିପାରୁଥିବ। ରାସ୍ତା ମାନଙ୍କର ଯେନ୍ ଗାର୍ଡେନ ପାର୍କରେ ଭିତରେ ଯେତ୍କି ବି ରାସ୍ତା ଅଛି, ଗୁଟେ କଚରା ଗୁଟେ ବି ଦେଖବାର୍ ଲାଗି ନି ମିଲବାର୍, ଦେଖିପାରୁଥିବ ମୋର୍ ଭିଡ଼ିଓରେ। ସବୁଆଡ଼େ ଫୁଲ ଗଛ ହିଁ ଅଛି, ଫୁଲ ଗଛ ଅଛି, ଦେଖିପାରୁଥିବ କେନ୍ତା ଫୁଲ ଗଛ ଅଛି। ଗାର୍ଡେନ ଦେଖ କେନ୍ତା ଲଗା ହେଇଛେ। ଚାରି ପାଖରେ ସବୁଦିନ ମନ୍ଦିର ଅଛି, ଦେଖିପାରୁଥିବ। ଚାରି ସାଇଡରେ ହିଁ ମନ୍ଦିର ଅଛି। ଲୋକମାନେ ତ ଏଇ ଜାଗାରେ ଜାନିଛ, ହର ଟାଇମ୍ ହିଁ ଭିଡ଼ ଆସନ୍ ଆଉ ହର ଟାଇମ୍‌ରେ ଲୋକମାନେ ଆଉଥିସନ୍, ଯାଉଥିସନ୍। ଇ ସାଇଡଟା ଦେଖିପାରୁଥିବ, ଏଇଟା ଯେନ୍ଟା କି ରୋଡର ଆର ପାଖେ ଓଭର ବ୍ରିଜ ପ୍ରକାର ଗୋଟେ ବନା ହେଇଛେ, ଯେନ୍ଟା କି ମହାନଦୀ ପାଖେ ତମେ ମାନେ ଯାଇପାରି ଦେଖିପାରବ ସେ ଜାଗାରେ। ଦେଖୁଛ ଲୋକମାନେ କେନ୍ତା ଭିଡ଼ିଓ ଫଟୋ ରିଲ୍ ବନଉଛନ୍ ଇ ଜାଗାରେ। ଗାର୍ଡେନ ଲେକିନ୍ ପୁରା ଝାକାସ୍ ଅଛି, ଏକ ନମ୍ବର ଅଛି। ଫୁଲ ଦେଖ, ଗାର୍ଡେନ କେନ୍ତା ଅଛି ଯେ ପାର୍କ, ଇଟା କହେସନ୍ park, beautiful park, one of the best park। ବହୁତ ବ୍ୟୁଟିଫୁଲରେ ସଜା ହେଇଛେ, ବହୁତ ସୁନ୍ଦର ଲାଗୁଛେ। ମା ସମଲେଇଙ୍କର ଦର୍ଶନ ନେଲା ବେଲେ ଦେଖୁଛ ମନ୍ଦିରଟା କେତେ ପାଖେ ଅଛେ। ମନ୍ଦିର ପାଖେ ବି ମୁଇଁ ତମକେ ମାନକେ ଯିବି, ସେନେ ନେବି, ଦର୍ଶନ କରାବି। ମା ସମଲେଇଙ୍କର ଦର୍ଶନ ବି ନେମା ଆମେ। ତ ଏଇ ପାଖେ ଟିକେ ଆମେ ବୁଲାବୁଲି କରୁଁ, ତାର ପାସେ ହିଁ ଆମେ ଯିମା ସେ ଜାଗା, ମା ସମଲେଇଙ୍କର ଦର୍ଶନ କର୍ମା। ସମ୍ବଲପୁରରେ ଯେନ୍ଟା ଆଇଛୁଁ ଆମେ। ତ ଯେନ୍ ମାନେ ବି ଆଇଛ ତ ମା ସମଲେଇ ଲେଖିଦେବ, ଯଦି ନି ଆସି ତ ମୋର୍ ଭିଡ଼ିଓ ଦେଖିକରା ତମେ ମାନେ ଜାନିପାରବ ସମଲେଶ୍ୱରୀ ମନ୍ଦିର କେନ ଅଛେ। ଇଟା ଗୁଟେ ଦେଖିପାରୁଥିବ ମଝିଥି ଯେନ୍ଟା ବନ୍ଧ ପ୍ରକାର ଅଛି। କେତେ ବଡ଼ ବଡ଼ ହଂସ ଦେଖିପାରୁଥିବ ନା, ସତରେ ହଂସ ଲେଖେ ଲାଗୁଛେ ସେଟା। ଦେଖି ପାରୁଥିବ ହଂସ ମାନେ ଅଛନ୍, ଦି ଚାରିଟା ଅଛନ୍ ଏଥି ଭିତରେ। ଏଠି ଦେଖିପାରୁଥିବ ସିକ୍ୟୁରିଟି ମାନେ କେନ୍ତା ଅଛନ୍, ସବୁ ଜାଗାରେ ତ ସିକ୍ୟୁରିଟି ହିଁ ସିକ୍ୟୁରିଟି ଅଛନ୍ ଏ ସାଇଡରେ। ପାର୍କଟା ଲେକିନ୍ ଗଜବ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ, ବହୁତ ବ୍ୟୁଟିଫୁଲ ଲାଗୁଛେ ପାର୍କଟା, ଦେଖିପାରୁଥିବ। ଇଟା ହିଁ ପାର୍କ କହେସନ୍, କେତେ ସୁନ୍ଦର ଲାଗୁଛେ ଦେଖିପାରୁଥିବ। ପଛ୍ ବି ଦେଖ, ବ୍ୟାକଗ୍ରାଉଣ୍ଡ ଦେଖ କେନ୍ତା ଲାଗୁଥିବା ଯେ ପଛ୍ ଆଡ଼େ। ବନ୍ଧ ଗୁଟେ ଅଛି, ସେଥିରେ ପାନ୍ ବି ଏକ ନମ୍ବର ଅଛି, ଝାକାସ୍ ଲାଗୁଛେ ବୁଲବାର୍ ଲାଗି ବି ଜାଗାରେ। ତମେ ମାନେ ବି ଆସିକରା ଏଇ ଜାଗାରେ ବୁଲି ପାର, ଏନ୍ଜୟ ନେଇ ପାର। ଇ ସାଇଡରେ ଏନ୍ତା କିଛି ଭିଉ ଅଛି, ଦେଖିପାରୁଥିବ। ଏଇଟା ହେଲା ଆମର ମେନ୍ ରାସ୍ତା, ମେନ୍ ଗେଟ୍, ଦେଖିପାରୁଥିବ କେନ୍ତା ଅଛି। ଏଇଟା ସାଇକେଲ ଫାଇକେଲ ଲଗେଇଛନ୍। ଆଜକା ଗୁଟେ ପହଡ଼ ହଉଛେ, ଯେନ୍ଟା କି ଆମେ କୀର୍ତ୍ତନ ବି କହିପାରମା, ସେଟା ହଉଛେ। ଏଟା ଦେଖିପାରୁଥିବ ହଂସ ମାନେ କେନ୍ତା ଅଛନ୍ ଯେ। ଇସ୍ ଭିତରେ ଟିକେ ଢୁକି ଦଉଁ, କେନ୍ତା ଲାଗ୍ବା ଯେ, ପୁରା ଜାହାଜ ଭଳିଆ ଅଛି ଏଇଟା ତ, ମଜା ଲାଗୁଛେ ଭିତରେ। ବୋଟ୍ ଫୋଟ୍ ଟିକେ ଥିତା ଏଇ ଜାଗାରେ, ଫଟୋ ଫୁଟା ଏକ ନମ୍ବର ଆଉଛେ। ଦେଖ କେନ୍ତା ଆଉଛେ ଯେ ସାଇଡଟା। କେତେ ଝାକାସ୍ ଲାଗୁଛେ ଦେଖ, କେତେ ସୁନ୍ଦର ଲାଗୁଛେ। ଚାରିଆଡ଼େ ପୁରା ଗାର୍ଡେନ ହିଁ ଗାର୍ଡେନ। ଇଟା କହେସନ୍ park, one of the best park। Sambalpur Samalei ମନ୍ଦିର ଦେଖିପାରୁଥିବ କେନ୍ତା ଅଛି ଯେ। ବହୁତ ସୁନ୍ଦର ଲାଗୁଛେ, ବହୁତ ବ୍ୟୁଟିଫୁଲ ଲାଗୁଛେ। ଲୋକମାନେ ବି ବହୁତ ଆଇଛନ୍, ବହୁତ ବି ଭିଡ଼ ଅଛନ୍ ଇ ଜାଗାରେ। ଇ ମାନେ ଦେଖ, ହଂସ ମାନେ ଦେଖ, କେଡ଼େ ବଡ଼ ହଂସ ଦେଖ, 8 କେଜି 10 କେଜି ହେବା। ତ ତମକେ କିଛି ଆଉ ଟିକେ ମନ୍ଦିର ପାଖେ ଯାଇକରି ମା ସମଲେଇଙ୍କର ଟିକେ ଦର୍ଶନ ନେମା। ମା ସମଲେଶ୍ୱରୀ ମନ୍ଦିର ନେ ଯେନ୍ ସାଇଡ୍ ରେ ଯିବ ତ ସବୁ ହିଁ ମନ୍ଦିର ହିଁ ମନ୍ଦିର ଅଛି, ଆଉ ସବୁ ସାଇଡ୍‌ରେ ହିଁ ପାର୍କ ଅଛି, ଗାର୍ଡେନ ପାର୍କ ଦେଖିପାରୁଥିବ କେତେ ସୁନ୍ଦର ଅଛି। ସବୁ ସାଇଡ୍‌ରେ ହିଁ ଗଛଲତା ହିଁ ଭରିଛେ ପୁରା ଭରପୁର। ଘାସ ଏରା ଦେଖିପାରୁଥିବ। ଲେକିନ୍ ଇନର୍ କହେବି ହେଲେ ଦେଖିପାରୁଥିବ ଯେନ୍ଟା ରାସ୍ତା ଯିବାର ଆଇବାର, ଗୁଟେ କଚରା ଗୁଟେ ବି ନାଇନ। ଦେଖିପାରୁଥିବ କେତେ କ୍ଲିନ୍ ଅଛି, କେତେ ସଫା ଅଛି। ବହୁତ ଶାନ୍ତି ଶୃଙ୍ଖଳାରେ ଏଇ ଜାଗାରେ ସୁରକ୍ଷା ରଖୁଛନ୍, ଭଲ୍ ରଖୁଛନ୍ ଏଇ ଜାଗାରେ।
ତମେ ମାନେ ବି ଆସିକରା ବୁଲି ଯାଇପାର, ଏଇନା ଦେଖିପାରିଥିବ, ଜାନିପାରିଥିବ କି ମା ସମଲେଶ୍ୱରୀ ମନ୍ଦିର ନେ କେତେ ସଫା ରଖସନ୍, କେତେ ଶାନ୍ତି ଶୃଙ୍ଖଳା ରହେସି। ଦେଖ ଗାର୍ଡେନ ଦେଖ, ପାର୍କ ଦେଖ, କେନ୍ତା ଲାଗ୍ସି ଯେ ଧୁରିଆନୁ। ତ ଏଇ ସାଇଡ୍ରେ ବେଶୀ ଲୋକମାନେ ଆଉଛନ୍ ଯାଉଛନ୍, ତ ଆମେ ଏଇ ସାଇଡ୍ରେ ହିଁ ଯିବାର ହିଁ ଚେଷ୍ଟା କର୍ମା। ସେ ପାଖେ ଟିକେ ଢୁକମା। ଲୋକମାନେ କେତେ ଭିଡ଼ ଅଛନ୍। ଆଜ୍ ତ ଖାଲି ଖାଲି ଲାଗୁଛନ୍, କାଁଜେ ଆଜ୍ ରବିବାର ଏ, ରବିବାର ଦିନ ଏତେ ତ ଭିଡ଼ ନି ରହନ୍ତି ଜାଗାରେ। ବାକି ଦିନ ହେଲେ ସବୁଦିନ ଭିଡ଼ ପାଇବ ମା ସମଲେଶ୍ୱରୀ ସମ୍ବଲପୁର ସମଲେଇ ମନ୍ଦିର ନେ। ଜୟ ମା ସମଲେଇ।
ଅଛନ୍ ଯେ ଆମର ସେ ଗ୍ରାହକ ଯେନ୍ ନି ଥିଲା କେଁ?
ଗାର୍ଡେନ କହିଲେ ଝାକାସ୍ ଅଛି, ପୁରା ଏକ ନମ୍ବର ଲାଗୁଛେ, ପୁରା ବ୍ୟୁଟିଫୁଲ ଗାର୍ଡେନ। ଫୁଲ ମାନେ ଦେଖ, ପୁରା ସୁନ୍ଦର ସୁନ୍ଦର ଅଛି। ତ ଆମେ ମେନ୍ ଯେନ୍ଟା ଗେଟ୍ ଦେଇକରି ଅଛି, ଯେନ୍ଟା କି ରାସ୍ତା ଅଛି ସମ୍ବଲପୁର ସମଲେଇ ମନ୍ଦିର ଯିବାର ରାସ୍ତାରେ, ସିଆଡ଼େ ଟିକେ ଯିମା ଆମେ। ଆଉ ସେ ସାଇଡ଼୍ରେ ଟିକେ ମୁଇଁ ମା ସମଲେଇଙ୍କର ଦର୍ଶନ କରି ଆନବି ତମକେ ମାନକେ। ଇ ସାଇଡ୍ ଦେଇ ରାସ୍ତା ତେ ଯାଇକି ପଡ଼ସି, ଦେଖିଥିବ, ଜୁତା ନିଷେଧ, ଚପଲ ନିଷେଧ, ସବୁ ନିଷେଧ କରାହେଇଛେ ଜାଗାରେ। ଇ ରାସ୍ତାରେ ଯାଇକି ଲାଇନ୍ ପଡ଼ସି। ଆଜ୍ ଖାଲି ଆସନ୍, ହେଥିର୍ ଲାଗିନ୍ ଇଟା ପୁରା ଖାଲି ଖାଲି ଲାଗୁଛେ, ନହେଲେ ଏଇ ଜାଗାରେ ବହୁତ ଭିଡ଼ ହେଇସି, ପୁରା ଲାଇନ୍ ଲାଗବାର୍ କେ ପଡ଼ିସି। ଦେଖିପାରୁଥିବେ, ଏନ୍ତା କିଛି ବନା ହେଇଛେ ଲୋକମାନକେ ଯିବାର ଆଇବାର ରାସ୍ତା ଲାଗିନ୍। କାଏଁ ଭିଡ଼ ହେଇସନ୍ ଏଇ ଜାଗାରେ, ତ ହେଥିର୍ ଲାଗି ଏନ୍ତା ବନା ହେଇଛେ। ଗୋଟେ ସାଇଡ୍ରେ ହିଁ ଯିମା କହିକିରା ଲୋକମାନେ, ସେଥିର୍ଲାଗି ଏନ୍ତା ବନା ହେଇଛେ। ଦେଖିପାରୁଥିବେ କେନ୍ତା ବନା ହେଇଛେ ସବୁ ରାସ୍ତା ସାଇଡ୍ରେ। ସମଲେଇ ମାଙ୍କ ପୂଜା ହେଇଛେ, ଏଟା ବାଜୁଛେ, ଶଙ୍ଖ ଘଣ୍ଟ ସବୁ ବାଜୁଛେ। ଏନେ ଦେଖିପାରୁଥିବ, ଧୁଇବାର ଲାଗି ଟ୍ୟାପ୍ ୱାଟର ଅଛି, ଧୁଆ ଧୁଇ କରୁଛନ୍ ଏନେ ଛୁଆମାନେ। ଏଇ ଜାଗାରେ ତମେ ଦୀପ ଫିପ୍ ଜଲେଇ ପାର। ଏ ଭିତରେ ଏନ୍ତା କିଛି ଅଛି, ଦେଖିପାରୁଥିବ। ଏଇଟା ମାଙ୍କ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର। ଜୟ ମା ସମଲେଇ। ଇଟା ଦେଖିପାରୁଥିବ, ଏଇ ଜାଗାରେ ବି ଫଟୋ ଫୁଟା ଭିଡ଼ିଓ ବନଉଛନ୍। ଆଉ ଭିତରେ ତ ଢୁକି ନାଇଁ ଦିଅନ୍, ତମେ ତ ଜାଣିଛ, କେନ୍ସି ମନ୍ଦିରରେ ବି ପ୍ରବେଶ କରି ନି ଦିଅନ୍, ମୋବାଇଲ ଫୋବାଇଲ ଫଟୋ ଉଠା ଉଠି କରି ନି ଦିଅନ୍ ସେ ଜାଗାରେ। ଇନା ଆଜ୍ ଦେଖିପାରୁଥିବ, ଯେନ୍ଟା କି କୀର୍ତ୍ତନ ହଉଛେ, ଯେନ୍ଟା କି ପହଡ଼ ବି କହିପାର ତମେ ମାନେ। ଆଜ୍ ଭିଡ଼ ଅଛନ୍ ଇ ଜାଗାରେ, ଭୋଗ ବି ବଣ୍ଟନ ହଉଛେ ସେ ଜାଗା ଅଲଗା ସାଇଡ୍ରେ। ଦେଖିପାରୁଥିବ ଏଇନା ମା ସମଲେଶ୍ୱରୀଙ୍କ ମନ୍ଦିର। ଜୟ ମା ସମଲେଇ। ଦେଖିପାରୁଥିବ ଲୋକମାନେ ଆଜ୍ କେତେ ଭିଡ଼ ଅଛନ୍, କେନ୍ତା ଫଟୋ ଫୁଟା ଉଠା ଉଠି ଚଲିଛେ ଜାଗାରେ। ମନ୍ଦିର ଆଜ୍ ଖାଲି ଅଛନ୍, ଫିର୍ ବି କାଁ କହେମା, ଭିଡ଼ ତ ଯେନ୍ତା ବି ମନ୍ଦିରରେ ଯେନ୍ତା ବି ଭିଡ଼ ଥିସନ୍, ଲେକିନ୍ ତାର ମାତ୍ରାରେ ଆଉ ପ୍ରବଳ ଭିଡ଼ ଥିସି, ଯେନ୍ଟା କି ଟାଇମ୍ରେ ଯଦି ପହଞ୍ଚି ଯାଇଛ। ମନ୍ଦିର ଦେଖିପାରୁଛ, ମା ସମଲେଇଙ୍କ ମନ୍ଦିର। ଜୟ ମା ସମଲେଇ। ଦେଖିପାରୁଛ କେନ୍ତା ଫଟୋ ଫୁଟା ଉଠଉଛନ୍ ଇ ଜାଗାରେ। ଭିତରେ ତ ଆମକେ ପ୍ରବେଶ କରିନି ଦିଅନ୍, ସେଥିର୍ଲାଗି ଆମେ ଭିତରେ ନି ଯାଉଁ। ଇ ସାଇଡ୍ରେ ହିଁ ମୁଇଁ ତମକେ ମାନକେ ଦେଖେଇ ଦଉଛେଁ ସମଲେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର। ଏନ୍ତା କିଛି ଅଛି ଚାରିଆଡ଼େ ଦେଖିପାରୁଥିବ। ତ ବୁଲାବୁଲି ତ ଆମେ ସାରନୁ, ଏଖେନ୍ ମାଙ୍କ ବି ଦର୍ଶନ କରି ସାରନୁ। ତ ଏଖେନ୍ ଆମେ ଆଗଦି ଯିମା, ଆଗଦି କାଣା ଅଛି ସେଟା ମୁଇଁ ତମକେ ମୋର୍ ବ୍ଲଗ୍ରେ ଦେଖାବି। ଆଜି ଜାଗାରେ ବି କୀର୍ତ୍ତନ ଲାଷ୍ଟ ଲେଖେ ଲାଗୁଛେ, ଖାଲି ତ ଲାଗୁଛନ୍ ଇ ଜାଗାରେ। ଲୋକମାନେ ତ ଯାଉଛନ୍ ଆଉଛନ୍, ଜଣା ନି ପଡ଼ବାର୍ ଆଜ୍ ଲାଷ୍ଟ ନା ଫାଷ୍ଟ ଏଟା। ମା ସମଲେଶ୍ୱରୀ ମନ୍ଦିର ଯେ ବି ବୁଲିକେ ଆଇବ ତ ତାର୍ ଟାଇମ୍ରେ ଯଦି ଆଇଛ ତ ବହୁତ ଭିଡ଼ ଜାନିଥିବ, ଦେଖିଥିବ ଭିଡ଼ିଓ ମାନେ ବି କେନ୍ତା ଭିଡ଼ ଥିସନ୍ ଇ ଜାଗାରେ, ଲୋକମାନେ କେନ୍ତା ଆତିସନ୍, ଆଉଥିସନ୍, ଯାଉଥିସନ୍ ଇ ଜାଗାନେ। ଲୋକ୍ ତ ପ୍ରବଳ ହିଁ ପ୍ରବଳ ଭିଡ଼ ଥିସନ୍, ହଲ୍ ଟାଇମ୍ ଥିସନ୍, ସବୁବେଳେ ସବୁ ଦିନେ ହିଁ ଟାଇମ୍ରେ ଥିସନ୍। ତ ଏଟା ବି ବେଟାଇମ୍ ହେଇଛେ, ଯେନ୍ଟା କି ମୁଇଁ କହେବାର୍ ଲାଗି ଚାହେଁବି, 1-2 ବଜିଗଲାନ, ସେଥିର୍ଲାଗି ଏତେ ଭିଡ଼ ନିନ, ଖାଲି ଖାଲି ଆସନ୍। ତ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓ ତମକେ ମାନକେ କେନ୍ତା ଲାଗଲା? ଇନେ ଯେନେ ମା ସମଲେଶ୍ୱରୀ ମନ୍ଦିରଙ୍କ ଯେନ୍ଟା ସମ୍ବଲପୁରରେ ଅଛେ, ତ ତମେ ମାନେ ଦେଖିଛ, ଜାନିଛ। ମୁଇଁ ଫିର୍ ବି କମ୍ ବେଶୀ ତମକେ ମାନକେ ମୋର୍ ବ୍ଲଗ୍ ଭିଡ଼ିଓରେ ଦେଖାଲି। ତ କେନ୍ତା ଲାଗଲା ମା ସମଲେଇଙ୍କ ମନ୍ଦିର? ଯଦି ଭଲ୍ ଲାଗଲା ତ ଗୋଟେ ଲାଇକ୍ କରିଦେବ ଆଉ ଗୋଟେ କମେଣ୍ଟ କରିଦେବ, ଜୟ ମା ସମଲେଇ। ତ ଆଜିର ବ୍ଲଗ୍ ଇନେ ହିଁ ରହମା, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। ସବକେ ମୋର୍ ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।